ଡିବିରି ଆଲୁଅ ଓ ମହମବତୀରେ କଟୁଛି ଜୀବନ। ଦୀର୍ଘ 30 ବର୍ଷ ହେବ କରୁଛନ୍ତି ସଂଘର୍ଷ। ପିଲାଙ୍କ ପାଠପଢ଼ାରେ ବି ସୃଷ୍ଟି ହେଉଛି ବାଧା। ଦୁଃଖ ବଢ଼ାଉଛି ମାଟି ଗୋଡ଼ି ରାସ୍ତା।
ଚତୁର୍ଦିଗରେ ପାହାଡ଼, ମଝିରେ ଗାଁ ଗୁଡ଼ିକ। ନା ଅଛି ବିଜୁଳି ବ୍ୟବସ୍ଥା, ନା ଅଛି ଗମନାଗମନ ପାଇଁ ଖଣ୍ଡେ ଭଲ ରାସ୍ତାର ବ୍ୟବସ୍ଥା। ଆମେ କହୁଛୁ ଆଜ୍ଞା, ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ତଳଗୋଲୁର ପଞ୍ଚାୟତର ପାଞ୍ଚ ଖଣ୍ଡ ଗ୍ରାମର କଥା। ଚାଲନ୍ତୁ ଦେଖିବା ତାର ସ୍ୱତନ୍ତ୍ର ରିପୋର୍ଟ, ଆମ ଗାଁ ଆମ ଖବରରେ ତାର ଚିତ୍ର।
ସନ୍ଧ୍ୟା ହେଲେ ଘୋଟି ଯାଉଛି ଘନ ଅନ୍ଧକାର। ବିଦ୍ୟୁତ ନଥିବାରୁ ଡିବିରି ଆଲୁଅ ଓ ମହମବତୀ ଭରସାରେ ଚଳୁଛନ୍ତି ଗାଁ ଲୋକେ। ଖାଲି ଏତିକି ନୁହେଁ, ଗାଁ ଲୋକଙ୍କ ଦୁଃଖ ବଢ଼ାଉଛି ମାଟି ଗୋଡ଼ି ରାସ୍ତା। ଏ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୀମାନ୍ତ ତଳଗୋଲୁର ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁର ଦୃଶ୍ୟ। ଗାଁରେ ବିଦ୍ୟୁତ ସଂଯୋଗ ପାଇଁ ଦୀର୍ଘ 30 ବର୍ଷ ହେବ ସଂଘର୍ଷ କରୁଛନ୍ତି। ବିଦ୍ୟୁତ ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏହି ଗ୍ରାମଗୁଡ଼ିକୁ ପାହାଡ଼ ପର୍ବତ ଘେରି ରହିଥିବାରୁ ସରୀସୃପ ସମେତ ବାଘ ଭାଲୁର ଭୟ ମଧ୍ୟ ରହିଥିବାରୁ ଦୁଃଖ ବଖାଣିଛନ୍ତି ଗାଁ ଲୋକେ।
ରାସ୍ତାଘାଟ ବି ଆଉ ଗାଞ୍ଜପାଟ ଦୂର କରି ବୁରୁପାଡ଼ ଗ୍ରାମ ଯାଏ କିଛି ରାସ୍ତା କିଛି ବିଲକୁଲ ନାହିଁ ସାର୍।
ନାଇଁ ନାଇଁ?
ହଁ ସାର୍, ଗୋଟେ ଗାଁ ବୋଲି ନାହିଁ ସାର୍, ଚାରି ପାଞ୍ଚଟା ଗାଁରେ ରାସ୍ତା ବି ନାହିଁ ଆଉ କରେଣ୍ଟ ପାଇଁ ଟିକେ ଅସୁବିଧା ହେବ ସାର୍। ଆମକୁ କରେଣ୍ଟ ଆଉ ରାସ୍ତା ଦେଲେ ଭଲ ହେବ ସାର୍।
ପାଞ୍ଚ ଖଣ୍ଡ ଗାଁ ସମସ୍ୟା ହେଉଛି ଆମର ପାନବାଡ଼ି RD ରାସ୍ତା ଟୁ ପାନବାଡ଼ି ଟୋଟାଲ ରାସ୍ତା ନାହିଁ କିମ୍ବା ସେଠି କରେଣ୍ଟ ମଧ୍ୟ ନାହିଁ। ଆଉ ବଣକିମେଟା, ଏପେଲପାଡ଼ୁ, ଦରମପାଡ଼ୁ, ଆମର କପାଟଗୁଡ଼ା, ଏହି ଗାଁ ମନଟି କରେଣ୍ଟ ଟୋଟାଲ ନାହିଁ।
ରାସ୍ତା ଅଛି? ରାସ୍ତା?
ରାସ୍ତା ବି ନାହିଁ।
ରାସ୍ତା ବି ନାହିଁ, କରେଣ୍ଟ ବି ନାହିଁ।
କରେଣ୍ଟ ବି ନାହିଁ।
ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କ ଦପ୍ତରକୁ ଦୌଡ଼ି ଦୌଡ଼ି ପାଦର ଚପଲ ସରିଗଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଶେଷରେ ନିରାଶ ହୋଇ ଟଙ୍କା ଯୋଗାଡ଼ କରି ସୋଲାର ଦ୍ୱାରା ବିଦ୍ୟୁତ ସଂଯୋଗ କରିଥିଲେ ଗାଁ ଲୋକେ। 4ରୁ 5 ବର୍ଷ ଚଳିଲେ, ହେଲେ ପରବର୍ତ୍ତୀ ସମୟରେ ସେ ସବୁ ବି ଖରାପ ହୋଇଗଲା। ଖାଲି ଏତିକି ନୁହେଁ, କପାଡ଼ଗୁଡ଼ା, ଏପାଲପାଡ଼ୁ, ମେଟାପାଡ଼ୁ, ପନକିମେଟୁ, ବାନ୍ଦାଗୁଡ଼ି ପ୍ରଭୃତି ଅଞ୍ଚଳରେ ଗମନାଗମନ କହିଲେ କେବଳ ପାଦଚଲା ରାସ୍ତା, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏହି ସବୁ ଅଞ୍ଚଳବାସୀ। ସେପଟେ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, କିଛିଦିନ ପୂର୍ବରୁ ଅଞ୍ଚଳ ପରିଦର୍ଶନ କରିଛୁ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଆମର ଛଅ ଖଣ୍ଡ ଗାଁରେ ବିଲକୁଲ ରାସ୍ତା ନାହିଁ। ଆମର ଆରଡି ଠାରୁ ପାନବାଡ଼ି ପୁରା ମାନେ ଲୋକ ଯାତାୟାତ ଯିବା ପାଇଁ ବହୁତ କଷ୍ଟ। PDS ଚାଉଳ ନେବା ପାଇଁ ଆଉ ହାଟରେ ବା କୌଣସି ପଟାଙ୍ଗୀ ଯିବା ପାଇଁ ବହୁତ ଅସୁବିଧା ତାଙ୍କର। 7 କିଲୋମିଟର ଯାଇ ତାଙ୍କ ଚାଲି ଚାଲି ଆସିଛନ୍ତି ପଞ୍ଚାୟତ ବା ନା ପଟାଙ୍ଗୀ ଯେଉଁଠି ହେଲେ। ତା ବାଦେ ଆଉ ଆମର ଏପାଲପାଡ଼ୁ ଟୁ ମେଟାପାଡ଼ୁ, ମେଟାପାଡ଼ୁରୁ ଦାରାଙ୍ଗପାଡ଼ୁ, ସେ ରାସ୍ତା ମଧ୍ୟ ସେମିତି ଅବସ୍ଥାରେ ଅଛନ୍ତି। ସେମାନେ ଆସିକରି PDS ଚାଉଳ କୋଟାତେଡ଼ାରେ ଆସିକରି ଚାଲି ଚାଲି ଆସିକରି ନେଉଛନ୍ତି। ରାସ୍ତାଘାଟ କୌଣସି ସୁବିଧା ନାହିଁ। ତା ବାଦେ ସିଙ୍ଗାର ଆମର ଏପାଲପାଡ଼ୁ ଟୁ ବାନ୍ଦାଗଡ଼ି ମଧ୍ୟ ସେପରି ଅଛନ୍ତି। ସେମାନେ 4 କିଲୋମିଟର ଚାଲି ଚାଲି ଆସିକରି PDS ଚାଉଳ ନେଉଛନ୍ତି।
ଏ ଗାଁ ଗୁଡ଼ା ହେଉଛି ଅନଇଲେକ୍ଟ୍ରିଫାଇଡ୍ ଭିଲେଜ୍। ବହୁତ ଆଗରୁ ତ କରେଣ୍ଟ ହିଁ ନାହିଁ। ଆଉ ଆମେ କଥା ହେଇଛୁ, TPSL ସହିତ କଥା ହେଇଛୁ, ସର୍ଭେ ଚାଲିଛି, ବହୁତ ଶୀଘ୍ର କାମ ଷ୍ଟାର୍ଟ ହେଇଯିବ ତାଙ୍କର। ଯେହେତୁ ଜୋଗ୍ରାଫିକାଲ ବ୍ୟାରେଜ୍ ରହିଛି, ସେ କହୁଥିଲେ ଯେ ପ୍ରୋବ୍ଲେମ୍ ହେଉଛି ମେଟେରିଆଲ ସିଫ୍ଟିଂ ପାଇଁ, ତ ଆମେ ସେମାନେ ବହୁତ ଶୀଘ୍ର ଷ୍ଟାର୍ଟ କରିବା ପାଇଁ କହୁଛୁ। ମେଟେରିଆଲ ଯାଇପାରିବନି। ଆଉ ଏଇଟା ବହୁତ ଆଗରୁ ଇସ୍ୟୁ ଅଛି, ଯେଉଁଟାକି ବହୁତ ଆଗରୁ ଇସ୍ୟୁ, ଇଲେକ୍ଟ୍ରିଫିକେସନ୍ ନ ହେବାର ବହୁତ ଆଗରୁ ଇସ୍ୟୁ। ଆମେ ସର୍ଟ ଆଉଟ୍ କରିଦେବୁ ଏଇଟା, କଥା ହେଇଛୁ TPS ସହିତ।
ସୀମାନ୍ତରେ ମଉଳି ପଡ଼ିଛି ସୀମାନ୍ତବାସୀଙ୍କ ଆଶା। ଦିନରେ ସୂର୍ଯ୍ୟ କିରଣ, ରାତିରେ ଚନ୍ଦ୍ରର ଆଲୋକ ସେମାନଙ୍କ ଭରସା। ତା ସହିତ ସଂକୀର୍ଣ୍ଣ ରାସ୍ତା ହିଁ ସେମାନଙ୍କର ଆଶା। ତେବେ ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପରେ ଡବଲ ଆଶାରେ ସ୍ଥାନୀୟ ଜନତା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।